ମକର ସଂକ୍ରାନ୍ତି ଅବସରରେ ଦକ୍ଷିଣ ଭାରତରେ ପୋଙ୍ଗଲ ଏକ ଗଣପର୍ବ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ତେଲେଙ୍ଗସାହି ଅଞ୍ଚଳରେ ବସବାସ କରୁଥିବା ତେଲୁଗୁଭାଷୀ ପରିବାରମାନଙ୍କରେ ମଧ୍ୟ ଅନୁରୂପ ଭାବେ ହର୍ଷ ଉଲ୍ଲାସର ସହିତ ଏହି ଉତ୍ସବ ପାଳିତ ହୋଇଯାଇଛି। ଏନେଇ ଆଞ୍ଚଳିକ ଯୁବକ ପରିଷଦ କ୍ଲବ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାରେ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତେଲୁଗୁଭାଷୀ ଲୋକଙ୍କୁ ପୋଙ୍ଗଲର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତେଲେଙ୍ଗାସାହି ଅଞ୍ଚଳରେ ବସବାସ କରୁଥିବା 150ରୁ ଉର୍ଦ୍ଧ୍ୱ ତେଲୁଗୁଭାଷୀ ପରିବାରର ସଦସ୍ୟଙ୍କ ପ୍ରତି ବିଦ୍ୱେଷ ଭାବ ଛାଡ଼ି ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ସାମିଲ ପାଇଁ ସବୁ ବର୍ଗର ଲୋକଙ୍କ ସହଯୋଗ କାମନା କରିଥିଲେ।
ବାଲେଶ୍ୱର ଭିତରେ ତେଲେଙ୍ଗା ସାହି ଗୋଟେ ଜାଗା ଯେଉଁଟାକି ତାଙ୍କର ଦୁର୍ଗାପୁର ଉତ୍ସବ ସବୁଠୁ ବଡ଼ ଉତ୍ସବ, ପୋଙ୍ଗଲ ଉତ୍ସବ। ସବୁ ବର୍ଷ ପରି ଏଇଠି ପୋଙ୍ଗଲ ଉତ୍ସବ ହୁଏ ଆଉ ଶାନ୍ତି ଶୃଙ୍ଖଳା ସହିତ ହୁଏ ଆଉ ବହୁତ ଆମୋଦ ପ୍ରମୋଦ ଭାବରେ ହୁଏ। ସମସ୍ତେ ସହଯୋଗରେ ଏଠି ତେଲେଙ୍ଗା ସାହିରେ ଏ ପୋଙ୍ଗଲ ଉତ୍ସବ ଆଜି ପର୍ଯ୍ୟନ୍ତ ପାରମ୍ପରିକ ଭାବରେ ଚାଲି ଆସିଛି। ସେମାନେ ଉତ୍ସବରେ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି ଏବଂ ନିଷ୍ଠାର ସହିତ ପାଳନ କରନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କୁ ଏଇ ତେଲେଙ୍ଗା ସାହି ମାଟିରୁ ମୁଁ ଆଜି ସମସ୍ତଙ୍କୁ ଆମ ପୋଙ୍ଗଲ ପାଇଁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆମର ତେଲେଙ୍ଗା ସାହି ସବୁଦିନ ପରି ଏମିତି ଉତ୍ସବ ପାଳୁଥାଉ ଆଉ ଭଲରେ ରୁହନ୍ତୁ, ସମସ୍ତଙ୍କ ଘର ଶାନ୍ତି ଶୃଙ୍ଖଳା ରୁହନ୍ତୁ।
1974 ମସିହାରୁ ଏହି ଉତ୍ସବ ପାଳନ ହୋଇ ଆସୁଥିବା କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଆମ ବାପାଙ୍କର ବାପା ତାଙ୍କ ମାନେ କରି ଆସିଛନ୍ତି, ଏବେ ଆମେ ବି କରି ଚାଲିଛୁ। ଆମେ ଏବେ କାର୍ଯ୍ୟକ୍ରମ ଆପଣଙ୍କର ଆଜ୍ଞା ଇଏ ଭଜନ ସନ୍ଧ୍ୟା, ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ଏମିତି ହୁଏ। ଆମର ତେଲୁଗୁ ଜାତି ପୋଙ୍ଗଲଟା ଆମର ଉତ୍ସବଟା ଅଛି ଆମର। ଆଜି ଦିନରେ ଆଉ କ'ଣ କହିବି, ବହୁତ ଖୁସି ଅଛି ଆମେ। ଆଉ ଏଇଟା ଆମର 5 ଦିନ ପଳାଯାଏ। ଆମର 12ଟା ରାତିରେ ଆମର ନିଆଁ ଜଳା ହୁଏ। ଆମର ରାତି 12ଟାରେ, ରାତି 12ଟା ପରେ ଆମର ନିଆଁ ଜଳା ପରେ 13 ତାରିଖ ଆମର ପଡ଼େ, ଆଉ 14 ତାରିଖ ମକର ସଂକ୍ରାନ୍ତି, ତାପରେ 15 ତାରିଖ ଆମର ଆଉ ଗୋଟେ ଇଏ ଅଛି। ତାପରେ
ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କେ କୁମାର ରାଓ, ରାହୁଲ ରାଓ, ଓମ ରାଓ, କେ ରାଜେଶ ରାଓ, ଡି ଚିନ୍ନା ରାଓ, ଚିଣ୍ଟୁ ଦାସ, ଜିତେନ ମୁର୍ମୁ, ମଣି ଲେଙ୍କା, ମୁରଲୀ ଦାସ, ପ୍ରେମ କୁମାର ରାଉତ, ସଞ୍ଚିତ ସ୍ୱାମୀ, ବାବୁ ଦାସ, ଶିବ ଦାସ, ସୁରଜ ଦେ, ଦିବ୍ୟଜିତ ପାତ୍ର, ପ୍ରବୀର ରାଓ, ଜୋହନ ମଲ୍ଲିକ, ଅମନ ରାଓ, ବୁଟୁ ରାଓ, ସିକେନ୍ଦ୍ର ଦାସ, କେ ସିନୁ ରାଓ, କେ ରାମୁ ରାଓ, କେ ରାଲା ରାଓ, ଶଙ୍କୁ ଦାସ, କାଳି ଦାସ, କେ ସେନାବୀ ରାଓ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।